20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ପରିବହନ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର। କାର୍ଯ୍ୟାଳୟ ଏବଂ ଘରେ ଖାନତଲାସୀ ବେଳେ 14,33,000 ନଗଦ ଟଙ୍କା ଜବତ। ଗାଡ଼ି ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯିବେ ବ୍ରହ୍ମପୁର। ଫୁଲରେ ସଜେଇ ହୋଇଛି ଭୁବନେଶ୍ୱର ଷ୍ଟେସନ। ରାଷ୍ଟ୍ରପତିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସାଲୋନ କୋଚ୍। ବନ୍ୟା କ୍ଷୟକ୍ଷତି ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ନିର୍ଦ୍ଦେଶ। ପ୍ରଭାବିତ ହୋଇଛି 22 ଜିଲ୍ଲାର 85 ବ୍ଲକ ଓ 15 ସହରାଞ୍ଚଳ। ଜଗତସିଂହପୁର, ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କଲେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା। ମୌସୁମୀ ବର୍ଷା, ବନ୍ୟା ବିତ୍ପାତ। କେରଳରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ, 7 ନିଖୋଜ। ସେପଟେ କର୍ଣ୍ଣାଟକରେ ମାଟି ଅତଡ଼ା ଖସି 3 ଜଣଙ୍କର ପ୍ରାଣହାନି। ବହୁ ସଂଖ୍ୟାରେ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଆସାମ ବନ୍ୟା ବିପର୍ଯ୍ୟୟକୁ ମନୁଷ୍ୟକୃତ କହି ତଦନ୍ତ ଦାବି କଲେ ବିରୋଧୀ। ବିହାର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ ଝଟକା। ନୀତିନ ନବୀନ ଖାଲି କରିଥିବା ଆସନକୁ ଛଡ଼ାଇ ନେଲେ ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ମଧ୍ୟପ୍ରଦେଶ ଡାଟିଆ ଆସନ ବି ଗଲା ହାତରୁ।